ତୃତୀୟ ଦିନରେ ପହଞ୍ଚିଲା ଓଏଏସ୍ ଓ ଓଆର୍ଏସ୍ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଏଏସ୍ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ସମୂହ ଛୁଟି ଯୋଗୁଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରଭାବ ପଡ଼ିଛି। ଓଏଏସ୍ ଅଧିକାରୀମାନେ ଅଫିସକୁ ଆସି ନଥିବାରୁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକମାନଙ୍କର କାମ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଢ଼ାଖୋଲରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ବିଏମସି ଅଧିକାରୀଙ୍କ ମାଡ଼ ମାରିବା ଘଟଣାକୁ ନେଇ ଓଏଏସ୍ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମୟ ଛୁଟି ଯୋଗୁଁ ବର୍ତ୍ତମାନ ରେଢ଼ାଖୋଲରେ ମଧ୍ୟ ପ୍ରଭାବ ପଡ଼ିଛି। ଆସନ୍ତୁ, ମୁଁ ବର୍ତ୍ତମାନ ଅଛି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆସନ୍ତୁ ସିଧାସଳଖ ଭିତରକୁ ଯିବା, ଦେଖିବା କ'ଣ ସ୍ଥିତି କେମିତି ଅଛି, ସେ ଭିତରେ ଯେଉଁ କାର୍ଯ୍ୟରତ କର୍ମଚାରୀମାନେ ଅଛନ୍ତି ନା ନାହିଁ, ଯେଉଁ ଉପଜିଲ୍ଲାପାଳ ସାର୍ ଅଛନ୍ତି କି ନାହିଁ, ଆସନ୍ତୁ ସିଧାସଳଖ ଦେଖିବା ଭିତରକୁ। କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ନିଜେ ଖୋଦ୍ ନାହାନ୍ତି, ତ କର୍ମଚାରୀମାନେ କ'ଣ କରୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଭାଇ, ଯେନେ କହିବେ ଯେ ସବ୍ କଲେକ୍ଟର ସାର୍ ନାହାନ୍ତି, ସମୟ ଛୁଟିରେ ଯାଇଛନ୍ତି, କ'ଣ କହିବେ, ମାନେ କାର୍ଯ୍ୟ କେମିତି ଚାଲିଛି ଅଫିସରେ ବର୍ତ୍ତମାନ ସୁଦ୍ଧା?
ଆମେ ଆମର ବସିକି ଯାହା କାମ କରୁଛୁ, ଆଉ ସାର୍ ଆସିଲା ପରେ ତାଙ୍କର ସିଗ୍ନେଚରରେ ଯାହା ହେବା କଥା କାମ ହେବ। ଆମେ ବର୍ତ୍ତମାନ ଆମର ଯାହା କାମ ଅଛି ଆମେ କରୁଛୁ।
ଅଭିଯୋଗକାରୀ ଜଣେ ଅଛନ୍ତି, ବର୍ତ୍ତମାନ ଆମେ ତାଙ୍କ ସହିତ ବି ଆଲୋଚନା କରିବା। ମାଉସୀ, ଯୋଉ ଆସିଛ, କୋଉ କାମ ଲାଗି ଆସିଛ? ଯେନ୍ ଆଜି ଆସିଲ, ଫେରି ଯାଉଛ, ଏଇଟା କାହାକୁ ଭେଟିବା ଲାଗି ଆସିଥିଲ ତମେ? କାହାକୁ ଭେଟି ନାଇଁ ପାରିଲ ଏଇଟା?
ସବ୍ କଲେକ୍ଟର କେ ସାର୍।
ଭେଟି ନାଇଁ ପାରିଲ?
ନାଇଁ, ଭେଟି ନାଇଁ ପାରିଲୁ ସାର୍।
ଏ କର୍ମଚାରୀ ମାନେ ଅଛନ୍ତି, କାଣା ବୋଲିକି କହିଲେ ତମକୁ?
କାଗଜଟା ରଖି ପକାଲେ ସାର୍, ଆଉ ହେତା ଆମେ ଛୁଟିରେ ଅଛନ୍ ଆଉ ଆମେ କହିମୁ ବୋଲିକିରି କହିଲେ।
ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ପଞ୍ଚାୟତ କିଛି ସମସ୍ୟା ଥିଲା, ତାଙ୍କ ସହିତ କଥା ହେବା ପାଇଁ ଆସିଥିଲି। ତ ସେ ନାହାନ୍ତି ଏଇଠି, ସେଟା ଦେଖିଲି। କିନ୍ତୁ ତାପରେ ସାରା ଓଡ଼ିଶାରେ ଓଏଏସ୍ ସଂଘ ଯେଉଁ ଆନ୍ଦୋଳନ କରିଛନ୍ତି, ମୋ ମତରେ ସେ ଆନ୍ଦୋଳନ କଲା ମାନେ ଲୋକଙ୍କ ସମସ୍ୟା ବଢ଼ିବ, ଜନସାଧାରଣ ସମସ୍ୟା ସମ୍ମୁଖୀନ ହେବେ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରୁ ଆସୁଛନ୍ତି ଲୋକମାନେ, ଆସୁଛନ୍ତି ଅଭିଯୋଗ କରିବା ପାଇଁ ଆସୁଛନ୍ତି। ଆଉ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ରଖୁଥିଲେ ଯିଏକି ବୁଡ୍ଡା ଜିପିର ଜନପ୍ରତିନିଧି ଯିଏ ଅଛନ୍ତି, ସେ ବି ଗଲା କହୁଥିଲେ ଯେ ଯଥାଶୀଘ୍ର ସରକାର ଏଇ ପଦକ୍ଷେପ ନିଅନ୍ତୁ, ଯଥାଶୀଘ୍ର ନିୟୋଜିତ କରନ୍ତୁ ସେଇ କାର୍ଯ୍ୟରେ, ସେ ଉପଜିଲ୍ଲାପାଳ ହୁଅନ୍ତୁ ବା ବିଡ଼ିଓ ମହୋଦୟ ହୁଅନ୍ତୁ। ଦେଖାଯାଉ ଆଗାମୀ ଦିନରେ ସରକାର କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।